ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ହେଉଛି ବୁଧବାର, ବୁଧେଇ ଓଷା ଆରମ୍ଭ। ସମସ୍ତେ ତ ସବୁଆଡ଼େ ବୁଧେଇ ଓଷା କରୁଥିବେ। ଆମ ଆଡ଼େ କେମିତି କ'ଣ ବୁଧେଇ ଓଷା ହେଉଛି, ଚାଲନ୍ତୁ ଦେଖିବା। ସକାଳେ ସେମିତି ଖାଲି ଠାକୁରଙ୍କୁ ପୂଜା କରିଦେଇକି ଆମେ ଯାଇଥିଲୁ। ତାପରେ ଭାଉଜ ଦେଖନ୍ତୁ, ହଳଦୀରେ କେତେ ସୁନ୍ଦର ଠାକୁର ସ୍ଥାପନା କରିଦେଇଛନ୍ତି ଦ୍ୱିପହରେ, ଆଉ ସଜାସଜି ବି ବହୁତ ବଢ଼ିଆ କରିଦେଇଛନ୍ତି। ଏବେ ଆଉ କିଏ ଆସିନାହାନ୍ତି, ଭାଉଜ ମୁଁ ଆଉ ଅଛୁ, ଆଉ ଆସିନାହାନ୍ତି। ସମସ୍ତେ ଆସିବେ, ତାପରେ ପୂଜା ଆରମ୍ଭ ହେବ। ଆଉ ଆଗରୁ ଆମେ ବହୁତ ଲୋକ ଏଠି ମିଶିକି କରୁ, ସିଆଡ଼ୁ ବହୁତ ଆଡ଼ୁ ଆସନ୍ତି, ମିଶିକି କରୁ। କିନ୍ତୁ ପୁରା ଏତେ ଲୋକ ହେଇଯାନ୍ତି ଯେ ପିଣ୍ଡା ପୁରା ଫୁଲ୍ ହେଇଯାଏ। କିନ୍ତୁ ଏବେ ଯେଉଁ କରୋନା ବର୍ଷଠୁ ଲୋକ ପୁରା କମିଗଲେ, ଗୋଟେ ଭୟ ହେଇଗଲା, ନିଜ ନିଜ ଘରେ ସବୁ କରୁଛନ୍ତି। ଆମେ ବର୍ତ୍ତମାନ ଏଠି 7-8 ଜଣ ମିଶିକି କରୁଛୁ। ଚାଲନ୍ତୁ ବର୍ତ୍ତମାନ ବୁଦ୍ଧିବାମନଙ୍କ ବହି ପଢ଼ା ଆରମ୍ଭ କରିବା।
ବୁଦ୍ଧିବାମନ ପ୍ରଥମ ଛାନ୍ଦ। ଜୟ ତୁ ବିମଳା ମାଗ, ଜୟ ତୁ ତାରିଣୀ, ମହିଷାସୁର ମର୍ଦ୍ଦିନୀ ମାଗ ଠାକୁରାଣୀ। ଜୟ ତୁ ବିମଳା ମାଗ, ଦୟା କର ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ମୋର ମନ ବାଞ୍ଛା ମାଗ ତୁ ଯେ ସିଦ୍ଧ କର, ଏ ଘୋର ସଂସାରୁ ମାଗ ବାରେ କେଉଁ ଧର। ମୁହିଁ ପଚାରୁଛି ମାଗ, କହିଦେବୁ ମତେ, ତୋହର ଆଜ୍ଞା ମୁଁ ଯେ କରିବି ବିଖ୍ୟାତେ। ବୁଧେଇ କହନ୍ତି ପୁଣି ବିମଳାକୁ ଚାହିଁ, ଓଷାର ଯେତେକ ବିଧି କୁହ ମହାମାଇ। ବିମଳା କହନ୍ତି ଏବେକୁ ଶୁଣ ଗୋ ବୁଧେଇ, ଯେ ଯାହା ମନାସେ ତାହା ଅବଶ୍ୟ ସେ ପାଇ। ବିମଳା କହନ୍ତି ଯେ ବୁଧେଇ କି ଚାହିଁ, ଏହି ଓଷା କଲେ ଯେ ବହୁତ ଫଳ ପାଇ। ଏ ଓଷାର ଉପବାସ ଯେଉଁ ସେ କରିବ, ଅପୁତ୍ରିକ ହୋଇଥିଲେ ପୁତ୍ର ଯେ ପାଇବ। ଯେବେ କୃଷ୍ଣ ବ୍ୟାଧି ବାନ୍ଧି ମରିଚି ହୋଇବ, ଏ ଓଷା ଗୋଟିକ କଲେ ଭଲ ସେ ହୋଇବ। ଏ ଓଷାର କଥା ଯେବେ ଶୁଣିବ ଶ୍ରବଣେ, ବିମଳା ସ୍ତୁତି ଯେ ବୁଧେଇ କଲା ମନେ। ଗୁଣ ସେଇ ରାଜ୍ୟର ସମସ୍ତ ନର ନାରୀ ମାନେ ବିଚାର ତ କରିଥାନ୍ତି ତାହାଙ୍କର ମନେ। ଏକ ଦିନକରେ ସେଇ ଏକ ଜନ ସକାଳୁ ଉଠି ସାଧୁର ଚାହିଁଲା ବଦନ, ବୋଇଲା ଆଜି ମୋର ଦୂଷିତ ହୋଇଲା, କେଉଁ ଯୋଗେ ଆଜି ମୋର ରାତ୍ର ପାଇଥିଲା। ଆଣ୍ଠୁ କୁଡ଼ା ମୁହଁ ଯେଉଁ ନେତ୍ରରେ ଦେଖିବ, ଦୁଇଥର ଦିନକୁ ସେ ସ୍ନାନ କରିବ। ନୋହିଲେ ଏମନ୍ତ ଯେବେ ସିଏ ନ କରିବ, ରବି ଅସ୍ତ ଯାଏ ଉପାସେ ଥିବ। ଏମନ୍ତ କହିଣା ଗଲା କାମିନୀ, ସାଧୁ ତ ବୁଢ଼ା ପଚାରିଲା ପୁଣି, ଆହା ବିଧାତା, ମତେ ଏହା କଲୁ ଏକାଳେ, ମତେ ଏହା ଶୁଣାଇ। ଆଦ୍ୟ ବୁଧବାର ବୁଧେଇ ଓଷା ଯେ ନାମ ତାହାର। ସେ ମାସେ ପଡ଼ଇ ଯେ ପାଞ୍ଚ ପାଳି, ପାଞ୍ଚ ପାଳି ଯାକ କାମିନୀ ମିଳି ସମସ୍ତେ ଓଷା କୋଠିରେ ମିଳନ୍ତି, ଆନନ୍ଦ ମନେ ହୁଳହୁଳି ଦିଅନ୍ତି। ସୁନା ସମସ୍ତ କୁମାରୀ ଏଥି ସୁଜନ ଜନ ବୁଧେଇ ଓଷାର ବିଧି ବିଧାନ। ଦୀପାବଳି ଯାକ ଆଗେ କହିବ, ଜାଣିବା ଲୋକ ଯେ ଗୀତ ଗାଇବ। ଯେଉଁ କାମିନୀ ଉପବାସ ଥିବ, ବୁଧି ବାମନ ସ୍ଥାପନ କରିବ, ତାହାଙ୍କୁ ସୁବେଶ କରିବ ସେଇ ଗନ୍ଧ ଚନ୍ଦନ ନେଇ ତାକୁ ଦେବ, ଶିଳରେ ନେଇ ମଣ୍ଡଳ କରିବ। ଗୁଆ ଗୋଟିକ ରଖିବ ଯେ ତହିଁ, ବୁଧି ବାମନକୁ ସ୍ଥାପିବ ସେଇ। ଆନନ୍ଦ ମନରେ କଥା ଶୁଣିବ, ଆନନ୍ଦ ମନେ ହୁଳହୁଳି ଦେବ। ଅର୍ଘ୍ୟ ନୈବେଦ୍ୟ ସକଳ ବାଳି କଳ୍ପନା କରିବ ମନରେ ବୋଳି। ଯେଉଁ କାମିନୀ ଯାହା ମନାସିବ, ବୁଧି ବାମନ ଯେ ତାହାଙ୍କୁ ଦେବ। ଏମନ୍ତ କରି ଯେ ଓଷା କରିବ, ଅପୁତ୍ରିକ ନାରୀ ପୁତ୍ର ପାଇବ। ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ, କୃଷ୍ଣ ହୋଇଥିଲେ ଭଲ ହୋଇବ। ଏମନ୍ତ ଓଷାର ବିଧି ସାରିଲେ କାମିନୀ ମାନେ ବାହାର ହୋଇଲେ। ହୁଳହୁଳି ଶୁଣି ସାଧବ ନାରୀ କଥା ମନରେ ଧରି ଚାହିଁ ବୋଇଲେ, ବତ୍ସ ଏ ଓଷାକୁ କଲେ କେବଣ ଗୁଣ? ବୁଧି ବାମନ ଓଷା କରିବ, ଯାହା ମନାସିବ ତାହା ପାଇବ। ସୁପାରି ହୋଇବି। ଏମନ୍ତ କହି ଯେ ଚଳିଗଲା, ସ୍ୱାମୀଙ୍କ ଆଗରେ ଯାଇ କହିଲା। ଶାଶୁ କହିଲା, ଆଲୋ ସାଧବାଣୀ, ଏ ଓଷା ତୁ କରିବୁ କି ପୁଣି? ଅପୁତ୍ରିକ ଦୋଷୁ ପାରି ହୋଇବୁ, ବୁଧେଇ ଚରଣେ ସେବା କରିବୁ। ସେଇଠାରୁ ଓଷା କଲା ପୁଣ ବୁଧି ବାମନ ମହିମା ଶୁଣ। ବୁଧି ବାମନଙ୍କୁ ମନରେ ଧରି ସେଇଦିନ ଠାରୁ ସେ ଉପାୟ କଲା, ଗୃହସ୍ଥ ଦେଉ କୃଷ୍ଣ ବାଧିଗଲା। ପାଞ୍ଚ ପୁତ୍ର ତାର ହେଲେ ଜନ୍ମ, ସଂସାର ବିଖ୍ୟାତ ହୋଇଲେ ଗୁଣ। ଏଥି ଉତ୍ତାରୁ ଶୁଣ ହେଆନ, ସେଇ ନଗରେ ଏକଇ ରାଜନ। ରାଜ୍ୟକୁ ତାର ଶତ୍ରୁ ନ ଆସଇ, ପରଜା ସେଉ ସୁଖେ ପାଳୁଥାଇ। ଏକ ଦିନକର ସେଇ ରାଜନ ଶିକାରକୁ ବିଜେ କଲା ପୁଣ। ଆଜ ଯାଉଅଛି ମୃଗ ଆଣ୍ଠୁ ଗୁଡ଼ା ରାଜା ମୁଖ ଚାହିଁଲି। ଏହି କଥା ପାଖ ଲୋକ ଶୁଣିଲେ, ରାଜା ଆଗରେ ଯାଇ ନ କହିଲେ। ରାଜା ହୋଇଲେ ମନ୍ଦ କୃତ୍ୟ ହେଲା, ସେ ଆଣ୍ଠୁ କୁଡ଼ି କିମ୍ପା ନୋଇଲା। ଯାରେ ଦୂତ ଆନନ୍ଦ ହେଲେ, ଧନ ବସ୍ତ୍ର ତାକୁ ବହୁତ ଦେଲେ। ଦ୍ୱିତୀୟ ଛାନ୍ଦ ଯେ ହୋଇଲା ଭାବେ ବଢିଲେ ବଳରାମ ଦାସ। ତୃତୀୟ ଛାନ୍ଦ।
ଆଗରୁ ବହୁତ ଲୋକ କରୁଥିଲେ ନା?
କେତେ ଏଇ ବର୍ଷ ମୋତେ କହିଥିଲା ଯେ ପୁଣି କରିବ, ଆଉ ଝିଅଟେ ହେଲାନି, ପୁଅ।
ଓ।
ନହେଲେ ପେଚକସରେ ବାହାର କରିଦଉନ।
ଗୁରୁମା ଥିଲେ ଶିଖୁନାହାନ୍ତି।
ହେଲାଣି, ଯାଇକି ଗୁଡୁର ବାହାଘର ସରିଲାଣି।
ହଁ।
ହାଏ ବାଏ ଟିକେ କରୁନ, କିଛି ନାହିଁ।
ହଷ୍ଟେଲରେ ରହିଲା ନା?
ନହେଲେ ପେଚକସରେ ବାହାର କରିଦଉନ।
ଗୁରୁମା ଥିଲେ ଶିଖୁନାହାନ୍ତି।
ହେଲାଣି, ଯାଇକି ଗୁଡୁର ବାହାଘର ସରିଲାଣି।
ହଁ।
ହାଏ ବାଏ ଟିକେ କରୁନ, କିଛି ନାହିଁ।
ତାତି ଯାଇଛି, ମାଟି ଦୀପଟା ସେଇଠି ସେଇଥିପାଇଁ।
ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଏଇଠି ରହିଲି, ଜୟ ଜଗନ୍ନାଥ।